ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାହାରିଲୁ ଗୋଟେ ଜାଗାକୁ। କେଉଁ ଜାଗା ଆପଣ ଦେଖିଲେ ଭିଡ଼ିଓକୁ ଜାଣିପାରିବେ। ତ ଆମେ ଯାଇ ଝିଅ, ମୁଁ, ସାନମା, ବୋଉ, ନନା, ପୁଅ ସମସ୍ତେ ଗଲୁ। ଗାଡ଼ିରେ ବାହାରିକି ଗଲୁ। ତାପରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ଜାଗା ଏବେ ଜାଣିପାରିଥିବେ। ଯେଉଁମାନେ ଜାଣିପାରିଥିବେ ଏଇଟା କେଉଁ ଜାଗା ବା ମନ୍ଦିର, ମନ୍ଦିର ତ ନିଶ୍ଚିତ ଆମେ ମନ୍ଦିର ଯାଇଥିଲୁ। କେଉଁ ମନ୍ଦିର କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ବୋଉ ଝିଅକୁ ଧରିଛନ୍ତି, ଝିଅ ଶୋଇପଡ଼ିଛି। ତାପରେ ଆମେ ସମସ୍ତେ ଗଲୁ ମନ୍ଦିରକୁ। ସେଦିନ ଯେହେତୁ ସୋମବାର ଥିଲା ତ ଟିକେ ଭିଡ଼ ଥିଲା, ଟିକେ ନାହିଁ, ଅଧିକ ଟିକେ ଭିଡ଼ ଥିଲା। ଯେହେତୁ ଲାଷ୍ଟ ମାନେ ଶେଷ ସୋମବାର ଶ୍ରାବଣ ମାସର, ଆଗକୁ ସଂକ୍ରାନ୍ତି ପଳେଇବ, ସଂକ୍ରାନ୍ତି ପଡ଼ିଯିବ। ତାପରେ ଆଉ ଯେହେତୁ ଆମେ ମାସକୁ ମାସ ଅନୁସାରେ ମାନନ୍ତି, ସଂକ୍ରାନ୍ତିକି ମାନନ୍ତି ମାସ ଅନୁସାରେ, ତ ସଂକ୍ରାନ୍ତି ପଡ଼ିଲେ ସୋମବାର ଏଇଟା ଶେଷ ସୋମବାର, ଆଉ ସେଥିପାଇଁ ଟିକେ ଭିଡ଼ ଅଧିକ ଅଛି। ତ ଆମେ ଗଲୁ ପାହାଚରେ ଧୀରେ ଧୀରେ ତଳକୁ। ଠାକୁର ନଦୀ କୂଳରେ ହିଁ ଅଛନ୍ତି। ଆଉ ଟିକେ ମାନେ କ'ଣ, ଠାକୁର ମନ୍ଦିରଟା ଟିକେ ଗହିରିଆ ମନ୍ଦିର, ପାତାଳ ଠାକୁର ସିଏ। ତ ଆମେ ଏଇ ଦେଖନ୍ତୁ କାଉଁରିଆ ଭାଇମାନେ କେମିତି ଠିଆ ହେଇକି ତାଙ୍କର ଯେଉଁ କୁହନ୍ତି, ନାରା ଦିଅନ୍ତି, ବୋଲବମ୍ ସେମିତି ସବୁ କହୁଛନ୍ତି। ଏପଟେ ଆମେ ଯାଇ ପହଞ୍ଚିଗଲୁ। ବୋଉ ତାଙ୍କର ଝିଅକୁ ଧରିଛନ୍ତି, ନନା ପୁଅକୁ ଗାଡ଼ିରେ ଧରି ବସିଛନ୍ତି। ଆଉ ଏପଟେ ଆମେ ସାନ ମାମୁଁ ଆସିଲୁ। ସମସ୍ତେ ମାସ ଆରମ୍ଭରୁ ସମସ୍ତେ ଏଇଠି ପାଣି ଆସିକି ପାଣି ନେଇକି ଅଭିଷେକ କରିଛନ୍ତି, ଜଳ ଅଭିଷେକ କରିଛନ୍ତି। ତ ଏଠି ସବୁ ମାନେ କେମିତି ହେଇଛି ଆପଣ ତା'ର ପରିବେଶ ଦେଖି ଜାଣିପାରୁଥିବେ। ତ ଆମେ ପହଞ୍ଚୁ ପହଞ୍ଚୁ ସେ ନନା ଆମକୁ ଡାକିଲେ, ଏଠି ଆସ, ଦୁଇ ଜଣ ଅଛନ୍ତି ତ ପୂଜା କରିଦେବା। ହଉ ଚାଲ, ଭଲ ଅଛି, ଆମେ ପୂଜା କରିଦେବା। ତ ଗଲୁ, ପୂଜା ହେଲା, ବୁଡ଼ ପଡ଼ିବ, ବୁଡ଼ ଦେଇକି କଳସ ନେବାକୁ ପଡ଼ିବ ପାଣିଟା। ତ ମୁଁ ତ ଭାରି ସାହସୀ ପିଲାଟିଏ, ତ ଗଲି। ସାନମା କହୁଥାନ୍ତି, ଏଇ ପାଖରେ ପାଖରେ ବୁଡ଼ ପକା, ଭିତରକୁ ଯାଆନି, କାଳେ କେଉଁଠି ଖାଲ ଥିବ, କ'ଣ ଥିବ। ଡର ଅଛି, ତେବେ ଏତେ ଡର ନାହିଁ, ଯେହେତୁ ଆମ ଘର ବି ନଈ, ମୁଁ ବି ନଈ କୂଳ ପିଲା। ମାନେ ନଈ ଗାଧେଇଥିଲି କେବେ, ଛୋଟବେଳେ ଗାଧେଇଥିଲି। ଏବେ ତ ଆଉ ବଡ଼ ହେଲା ପରେ, ବଡ଼ ପିଲା ହେଇଗଲୁ ଯେତେବେଳେ ଆଉ ଗଲୁନି ନଈକି। ସେତେବେଳେ ତ ଆଉ ନଈ ଗାଧୁଆ ସମସ୍ତଙ୍କର, ସମସ୍ତଙ୍କ ଘରେ ତ ଟ୍ୟୁବୱେଲ୍ ହେଇଗଲା, ଆଉ କିଏ ଗଲେନି। ଆଉ ବାସ୍ କେବେ ଅଶୌଚ କାମ ହେଲେ ଯାଆନ୍ତି। ମୁଁ ଗଲି, ଆଣ୍ଠୁଏ ପାଣିରେ ବୁଡ଼ଟିଏ ପକାଇ ଦେଇ ପଳେଇ ଆସିଲି। ମାନେ ଡର ଲାଗୁଥାଏ ନା, ମୋତେ ବେଶୀ ଡର ଯେଉଁ ଲୋକମାନେ ସବୁ ମରିଯାଆନ୍ତି ନଈ ପାଣିରେ, ସେମାନେ ପାଣିରେ ଥାଆନ୍ତି, ଗୋଡ଼କୁ ଟାଣି ନେଇଯିବେ। ମୋତେ ସେଇ ଡରଟା ଏପର୍ଯ୍ୟନ୍ତ ବି ସେଇ ଡର। ମୁଁ ଜାଣିଛି, ଯେତେ ଜାଣିଲେ ବି ସେଇଟା କିଛି ନଥାଏ, ତଥାପି ଗୋଟେ ମନରେ ଗୋଟେ ଡର ପିଲାବେଳରୁ ତ ରହିଯାଇଛି। ଆଉ କେଉଁଠି କୁମ୍ଭୀର ଥିବ, ସିଏ ଟାଣି ନେବ, ଏମିତି ଡରଟା ଗୋଟେ ଅଛି। ତେଣୁକରି ଆଣ୍ଠୁଏ ପାଣିରେ ବୁଡ଼ ମାରିଦେଇ ପଳେଇ ଆସିଲି। ଆସିକି ସାନମାଙ୍କୁ ମୁଣ୍ଡିଆ ମାରିଲି, ଆସିକି ନନାଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ତାପରେ କଳସ ନେଇ ବାସ୍ ଗଲୁ। ପୁଣି ଧାଡ଼ିରେ ଠିଆ ହେବାକୁ ପଡ଼ିବ, କେତେବେଳେ ମୋର ପାଳି ପଡ଼ିବ, ତାପରେ ଅଭିଷେକ କରି ଆସିବି। ତ ଗଲୁ। ଏଠି ଦେଖନ୍ତୁ ମୋର ପାଣି ମାନେ ଜଳ ଅଭିଷେକ ସରିଗଲାଣି। ଏବେ ଦୀପ ଲଗେଇବୁ, ଟିକେ ଭୋଗ କରିବୁ। ସେଠି ଦୀପ ଲଗେଇଠୁ ଭୋଗ କଲୁ। ଆଉ ସାନମା ଝିଅକୁ ଧରିଛନ୍ତି, ଝିଅ ଉଠି ପଡ଼ିଲାଣି ସେତେବେଳୁ। ତାପରେ ନେଇକି ଆସିଲେ, ଯେହେତୁ ତା'ର ପ୍ରଥମ, ମାନେ ପ୍ରଥମ ବାବାଙ୍କୁ ଦର୍ଶନ କରିବ। ସାନମା ଟିକେ ନେଲେ ତାକୁ ଭିତରକୁ, ଟିକେ ତା ନାଁରେ ପୂଜା ହେଲା, ତା ବାବାଙ୍କ ନାଁରେ ପୂଜା ହେଲା। ତ ଟିକେ ଦେଖିପାରୁଥିବେ ଠାକୁରଙ୍କୁ, ଯେହେତୁ ମାନେ ଗୋକର୍ଣ୍ଣେଶ୍ୱର, ବାବାଙ୍କ ନାଁଟା ଗୋକର୍ଣ୍ଣେଶ୍ୱର, ତ ସେ ପାତାଳ ହୁଟ। ଏଇଠି ଆମେ ପାଣି ଢାଳୁ, ମାନେ ପାଣି ଢାଳୁ ମାନେ କହିଥିଲେ ଆମେ ପାଣି ଢାଳୁ, ମାନେ ସେଇଦିନ ଢାଳିଥିଲି, ମାନେ ଅଭିଷେକ କରିଥିଲି। ତ ସେଠି ପୂଜା ସାରିଲୁ, ପୂଜା ସାରିକି ଫେରିଲୁ। ସେତେବେଳକୁ 12ଟା ବାଜିଗଲାଣି, 12ଟା 12:30 ଏମିତି ହେଇ ପାଖାପାଖି ହେଇଗଲାଣି। ତ ଫେରିବା ବାଟରେ ସେଇ ବାବାଙ୍କ ପାଖରୁ ଆସିଲା ବେଳକୁ ତ ପ୍ରଥମେ ଜଗନ୍ନାଥଙ୍କ ମନ୍ଦିର, ତ ଜଗନ୍ନାଥ ଦର୍ଶନ କଲୁ। ଏପଟେ ଝିଅକୁ ବ୍ୟାଗ୍ ପତ୍ର ଜଗା ହେଇଥାଏ, ଆଉ ସିଏ ତାର ଏପଟେ ଡିଜେ ବଜାନ୍ତି, ଯେଉଁ ପିଲାମାନେ ସବୁ ଆସିକି ରହିଥାନ୍ତି ସେମାନେ ଡିଜେ ବଜେଇଥାନ୍ତି। ଇଏ ତ ଦେଖିକି ନାଚ, ଆର ତ ନାଚ ମଜା, ତା ନାଚୁଥାଏ। ଏପଟେ ଗୋଟେ ଷଣ୍ଢ ଆସି ମୋ ପାଖରେ, ମୁଁ କ'ଣ ଧରିଛି, କଦଳୀ ଧରିଥିଲି ଗୋଟେ ଦେଲି। ଏ ଦେଖନ୍ତୁ ପିଲାମାନେ ନାଚୁଛନ୍ତି। ତାପରେ ଆମେ ଗଲୁ, ଆମ ଗାଡ଼ିରେ ଆମେ ବସିଲୁ। ବାସ୍ ଆମର ସାରିକି ବର୍ଷା ଟିକେ ଟିକେ ପକାଉଥାଏ, ଆମେ ଆମ ଗାଡ଼ିରେ ଯାଇ ବସିଲୁ।
ବସିକି ଘରକୁ ପଳେଇ ଆସିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗୋକର୍ଣ୍ଣେଶ୍ୱର।